ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ତାଙ୍କ ନାମର ଅନେକ ହିଁ ମହତ୍ତ୍ୱ ରହିଥାଏ। ନାମର ପ୍ରଥମ ଅକ୍ଷର ବ୍ୟକ୍ତିର ଜୀବନ ଉପରେ ଅନେକ ପ୍ରଭାବ ମଧ୍ୟ ପକେଇଥାଏ। ତା ସହିତ ନାମର ପ୍ରଥମ ଅକ୍ଷର ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଜାଣିହୁଏ। ସେଥିପାଇଁ ପିତାମାତା ତ ଭାବିଚିନ୍ତି ନିଜ ସନ୍ତାନର ନାମକରଣ କରିଥାନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇଂରାଜୀ ଲେଟର ଏମ୍ ରୁ ଆରମ୍ଭ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଓ ଚରିତ୍ର ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି କୌଣସି ପୁଅ କିମ୍ବା ଝିଅଙ୍କର ନାମର ପ୍ରଥମ ଅକ୍ଷର ଇଂରାଜୀ ଲେଟର ଏମ୍ ରୁ ଆରମ୍ଭ ହୋଇଥାଏ, ସେମାନେ ଜ୍ଞାନ ବାଣ୍ଟିବାରେ ମାହିର ହୋଇଥାନ୍ତି। ଏମାନେ ଅଧିକ ଭାବୁକ ଓ ସଂକୁଚି ସ୍ୱଭାବର ଅଟନ୍ତି। ସବୁବେଳେ ଗଭୀର ଚିନ୍ତାରେ ମଗ୍ନ ଥିବା ବ୍ୟକ୍ତି ଏମାନେ ହୋଇଥାନ୍ତି। ଏପରି ବ୍ୟକ୍ତି ସବୁ ଛୋଟ ଛୋଟ କଥାକୁ ନିଜର ହୃଦୟ ଭିତରକୁ ନେଇଯାଇଥାନ୍ତି। ଏମାନେ ବହୁତ ଜିଦଖୋର ସ୍ୱଭାବର ମଧ୍ୟ ହୋଇଥାନ୍ତି। କୌଣସି ବି କଥାକୁ ଥରେ ଧରିନେଲେ ଛାଡ଼ନ୍ତି ନାହିଁ। ଏହି ଏମ୍ ଲେଟର ଥିବା ବ୍ୟକ୍ତିମାନଙ୍କ ଉପରେ ଭାଗ୍ୟର ଦେବୀ ସର୍ବଦା ପ୍ରସନ୍ନ ଥାନ୍ତି। ସେଥିପାଇଁ ଧନ ଓ ସମ୍ମାନ ଏମାନଙ୍କୁ ମିଳିଥାଏ। ସାଧାରଣତଃ ଏପରି ଜାତକ ବିଶେଷ କରି ରାଜନୀତିରେ ଦେଖାଦେଇଥାନ୍ତି। ଲେଟର ଥିବା ବ୍ୟକ୍ତିବିଶେଷମାନେ ଭଲ ବକ୍ତା ଓ ଲେଖକ ମଧ୍ୟ ହୋଇଥାନ୍ତି। କାମ ପ୍ରତି ଏମାନେ ବିଶେଷ ସଚେତନ ନୁହନ୍ତି, କିନ୍ତୁ ଭାଗ୍ୟକୁ ଧନୀ ହୋଇଥିବାରୁ ଏମାନେ ସଫଳତାର ଚିଢ଼ି ଚଢ଼ି ଚଢ଼ି ଯାଆନ୍ତି। ଯେକୌଣସି କାର୍ଯ୍ୟ ହେଉ ଅଥବା ଯେକୌଣସି କ୍ଷେତ୍ର ହେଉ, ଏମାନେ ପ୍ରସିଦ୍ଧି ଲାଭ କରିଥାନ୍ତି। ଏପରି ବ୍ୟକ୍ତି ଅଧିକ ଭାବୁକ ହୋଇଥିବାରୁ ଶୀଘ୍ର ପ୍ରେମରେ ପଡ଼ିଯାଇଥାନ୍ତି ଓ ପ୍ରେମକୁ ଭୁଲିବାର ସାହସ ମଧ୍ୟ ରଖିଥାନ୍ତି। ନିଜର ପ୍ରେମକୁ ପାଇବା ପାଇଁ ଏମାନେ ସବୁକିଛି ମଧ୍ୟ କରିପାରନ୍ତି। ଏହି ସବୁ ଗୁଣ ପାଇଁ ଏମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ଅଧିକ ରହିଥାଏ। ସବୁବେଳେ ଏମାନେ ତାଙ୍କର ପ୍ରେମ ଅଧିକ ସୁନ୍ଦର ହୋଇଥାନ୍ତି, ଯାହାକୁ ଏମାନେ ନିଜର କରିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜର ନୈତିକ ମୂଲ୍ୟରେ ଜୀବନ ଅତିବାହିତ କରିଥାନ୍ତି। ଖରାପ କାମକୁ ଓ ଖରାପ କାମ କରୁଥିବା ଲୋକଙ୍କୁ ଏମାନେ କେବେ ବି ପସନ୍ଦ କରନ୍ତି ନାହିଁ। ଏମାନେ କୌଣସି ବି କଥାକୁ ବୁଲେଇ ବଙ୍କେଇ କହିନଥାନ୍ତି, ଯାହା କୁହନ୍ତି ସିଧା ସିଧା କୁହନ୍ତି। ଏଥିପାଇଁ ଅନ୍ୟ ଲୋକମାନଙ୍କୁ ଏମାନଙ୍କର କଥା ଖରାପ ମଧ୍ୟ ଲାଗିଥାଏ ଏବଂ ଏମାନଙ୍କର ଶତ୍ରୁ ସଂଖ୍ୟା ବଢ଼ି ବଢ଼ି ମଧ୍ୟ ଚାଲିଥାଏ। ସବୁବେଳେ ଏମାନଙ୍କର ଗୋଟିଏ ପ୍ରୟାସ ଥାଏ କି ସମାଜରେ ଏମାନଙ୍କୁ କିପରି ମାନ ସମ୍ମାନ ମିଳିବ। ଏଥିପାଇଁ ଏମାନେ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ଏମାନେ ଉଚ୍ଚ ବିଚାରଧାରଣାର ବ୍ୟକ୍ତି ମଧ୍ୟ ଅଟନ୍ତି, କିନ୍ତୁ ବେଳେବେଳେ ଏମାନଙ୍କୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ଏହି ଏମ୍ ଲେଟର ଥିବା ବ୍ୟକ୍ତିମାନଙ୍କ ଜୀବନ ଘଟଣାପୂର୍ଣ୍ଣ ମଧ୍ୟ ରହିଥାଏ। ଏପରି ଜାତକ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି ଓ ତାହା ପ୍ରମାଣିତ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ଲୋକମାନଙ୍କ ପାଖରେ ଏମାନଙ୍କର ଗୋଟିଏ ଅଭିଯୋଗ ଥାଏ କି ଲୋକମାନେ ଏମାନଙ୍କୁ ବୁଝିପାରୁନାହାନ୍ତି। ଏମାନେ ଯେ ପର୍ଯ୍ୟନ୍ତ ଶାନ୍ତ ଅଛନ୍ତି ତ ଥାନ୍ତି, କିନ୍ତୁ ଥରେ ରାଗ ଆସିଗଲେ ଏମାନଙ୍କୁ ବୁଝେଇବା ବହୁତ କଷ୍ଟକର ହୋଇଥାଏ। ତା ସହିତ ଏମ୍ ଲେଟର ଥିବା ଜାତକମାନେ ବହୁତ ତେଜସ୍ୱୀ ମଧ୍ୟ ଅଟନ୍ତି। ଏମାନେ ନିଜର ସମାଲୋଚନାକୁ ସହ୍ୟ କରିପାରନ୍ତିନି। ତା ସହିତ ଏମାନେ ସବୁଠାରେ ନିଜର ବଡ଼ପଣିଆକୁ ଦେଖେଇ ହୋଇଥାନ୍ତି। କିନ୍ତୁ ଏମାନେ ଥରେ ଭଲ ପାଇ ବସିଲେ ଏମାନଙ୍କ ଠାରୁ ଭଲ ବ୍ୟକ୍ତି ଆଉ ଦୁନିଆରେ କେହି ନଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇଂରାଜୀ ଲେଟର ଏମ୍ ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ ଓ ଚରିତ୍ର ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।